ବିଜେପି ସରକାର ବା ବିଜେପି ପାର୍ଟି କଥା ଗୋଟେ କରେ, କାର୍ଯ୍ୟ ଗୋଟେ କରେ। ଯୋଉଟା କହନ୍ତି ହିନ୍ଦୀରେ, "हाथी का दांत दिखाने का एक, खाने का एक।" ଓଡ଼ିଆ ଅସ୍ମିତା ନାଁରେ ସେମାନେ ନିର୍ବାଚନ ଜିତିଲେ ଏବଂ ଆଜି ଆପଣ ଅବସ୍ଥା ଦେଖନ୍ତୁ। ସେ କୋଟିଆ ବାବଦରେ କିଛି ନାହିଁ, ଓଡ଼ିଆ ଭାଷା ବାବଦରେ କିଛି ନାହିଁ, ଓଡ଼ିଶା ଉନ୍ନତିର ବାବଦରେ କିଛି ନାହିଁ ଏବଂ ଭୋଟ ଜିତିଲା ପରେ କେମିତି ଓଡ଼ିଶାର ଖଣି ଖଦାନ ବିକିବେ, ସେ ବାବଦରେ ସେମାନେ ଚିନ୍ତା କରୁଛନ୍ତି। କେଉଁ ବୋଲି ବା ଏଠି ଆପଣ ଗନ୍ଧମାର୍ଦ୍ଦନକୁ ଅମ୍ବାନୀକୁ ଦେବେ, ଅଦାନୀକୁ ଦେବେ, ଏସବୁ ବାବଦରେ, ବିଶେଷ କରି ଅଦାନୀକୁ ଦେବେ, ଅଦାନୀକୁ ପୋର୍ଟ ଦେବେ, ଅଦାନୀକୁ ଏୟାରପୋର୍ଟ ଦେବେ, ଏସବୁ ବାବଦରେ ଏ ସରକାର ଚିନ୍ତା କରୁଛି। ଏ ସରକାର କେତେବେଳେ ହେଲେ ଓଡ଼ିଶାର ସ୍ମିତା ବା ଓଡ଼ିଶା ରାଜ୍ୟ ପାଇଁ କେବେ ହେଲେ ଚିନ୍ତା କରିବ? ଏହା ପୂର୍ବରୁ ବି ଆପଣ ଦେଖିଛନ୍ତି, ପସ୍କୋ ଆସିଥିଲା। ପସ୍କୋ ଆସିଲେ ଓଡ଼ିଶାର ହଜାର ହଜାର, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ଚାକିରି ମିଳିବ ଏବଂ ଓଡ଼ିଶାର ଉନ୍ନତି ହେବ। ସରକାର ବିଜେଡ଼ି ବିଜେପି ଦୁଇଟା ସରକାର ସେ ସମୟରେ ଥିଲା। ଏହାକୁ ଡିଣ୍ଡିମ ବି ପିଟିଲେ, କିନ୍ତୁ ସେ ପସ୍କୋ ପଲେଇଲା। ଇଏ ଏବେ ଆଣିଛନ୍ତି ପ୍ରେସିଡେଣ୍ଟ ସିଙ୍ଗାପୁର, ସେ ତାକୁ ବି ଏମିତି ଦେଖେଇଲେ ଏବଂ ତାଙ୍କୁ ମଧ୍ୟ ସବୁ ଡିଣ୍ଡିମ ବି ପିଟିବେ ଏବଂ ଲାଷ୍ଟଟା ସେ ବି ପଲେଇ ଯିବେ। ନା ଓଡ଼ିଶାର ଉନ୍ନତି ହେବ ଏହି ସରକାର ସମୟ, ନା ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ।
କେବଳ ଆତ୍ମପ୍ରଚାର ପାଇଁ।
ଖାଲି ଆତ୍ମପ୍ରଚାର ଏବଂ ଖାଲି ପ୍ରଚାର ଏବଂ କିଛି ଏମାନେ ଦେବେ ନାହିଁ।